ଦେଖନ୍ତୁ, ଯେଉଁମାନେ ସିଟି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କର ସିଟି ପରୀକ୍ଷାରେ ହେଲ୍ପ ହେବ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିମ୍ନ କୋଷ ମଧ୍ୟରୁ ବୃହତ୍ତମ କୋଷଟି କିଏ? ଅପସନ୍ ଏ ମନୁଷ୍ୟ କୋଷ, ଅପସନ୍ ବି ଉଦ୍ଭିଦ କୋଷ, ଅପସନ୍ ସି ବୀଜାଣୁ କୋଷ, ଅପସନ୍ ଡି ଓଟପକ୍ଷୀ ଅଣ୍ଡା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଓଟପକ୍ଷୀ ଅଣ୍ଡା। ନିମ୍ନ କୋଷ ମଧ୍ୟରୁ ବୃହତ୍ତମ କୋଷଟି ହେଉଛି ଓଟପକ୍ଷୀ ଅଣ୍ଡା। କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି କ'ଣ? ଅପସନ୍ ଏ ଜୀବକୋଷ, ଅପସନ୍ ବି କୋଷଭିତ୍ତି, ଅପସନ୍ ସି ଆଲବୁମିନ୍, ଅପସନ୍ ଡି ପିତ୍ତକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଆଲବୁମିନ୍। କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି ହେଉଛି ଆଲବୁମିନ୍। କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି କ'ଣ? ଅପସନ୍ ଏ ପିତ୍ତକ, ଅପସନ୍ ବି ଭ୍ରୂଣବନ୍ଧନୀ, ଅପସନ୍ ସି ଆଲବୁମିନ୍, ଅପସନ୍ ଡି କୋଷଭିତ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପିତ୍ତକ। କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି ହେଉଛି ପିତ୍ତକ। ବଂଶଗତିର ଏକକ କିଏ? Option A gene, option B mitochondria, option C ribosome, option C lysosome. Right answer ହେଉଛି ଅପସନ୍ ଏ ଜିନ୍। ବଂଶଗତିର ଏକକ ହେଉଛି ଜିନ୍। କେଉଁଟି ଏକ ପ୍ରାକ୍‌ନ୍ୟଷ୍ଟୀୟ କୋଷ? ଅପସନ୍ ଏ ପ୍ରାଣୀ କୋଷ, ଅପସନ୍ ବି ଉଦ୍ଭିଦ କୋଷ, ଅପସନ୍ ସି ପିଆଜ କୋଷ, ଅପସନ୍ ଡି ବୀଜାଣୁ କୋଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବୀଜାଣୁ କୋଷ। ବୀଜାଣୁ କୋଷ ହେଉଛି ଏକ ପ୍ରାକ୍‌ନ୍ୟଷ୍ଟୀୟ କୋଷ। କୋଷ ଝିଲ୍ଲୀ ଦ୍ୱାରା କ'ଣ ଆବୃତ ହୋଇଥାଏ? ଅପସନ୍ ଏ ନ୍ୟଷ୍ଟି, ଅପସନ୍ ବି କୋଷ ଜୀବକ, ଅପସନ୍ ସି କୋଷରସ, ଅପସନ୍ ଡି ଲବକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ନ୍ୟଷ୍ଟି। କୋଷ ଝିଲ୍ଲୀ ଦ୍ୱାରା ନ୍ୟଷ୍ଟି ଆବୃତ ହୋଇଥାଏ। କୋଷ ଝିଲ୍ଲୀ ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କୁହାଯାଏ? ଅପସନ୍ ଏ ମାଇଟୋକଣ୍ଡ୍ରିଅନ୍, ଅପସନ୍ ବି ରସଧାନୀ, ଅପସନ୍ ସି କୋଷଜୀବକ, ଅପସନ୍ ଡି ଲବକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କୋଷଜୀବକ। କୋଷ ଝିଲ୍ଲୀ ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କୋଷଜୀବକ କୁହାଯାଏ। ଦେଖନ୍ତୁ, ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ସିଟି ଭିଡ଼ିଓ ଫାଷ୍ଟ ଦେଖିପାରିବେ। କିଏ ଜୀବକୋଷର ମୁଖ୍ୟ ଅଂଶ? ଅପସନ୍ ଏ ମାଇଟୋକଣ୍ଡ୍ରିଅନ୍, ଅପସନ୍ ବି ରସଧାନୀ, ଅପସନ୍ ଡି କୋଷଜୀବକ, ଅପସନ୍ ଡି ନ୍ୟଷ୍ଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନ୍ୟଷ୍ଟି। ନ୍ୟଷ୍ଟି ହେଉଛି ଜୀବକୋଷର ମୁଖ୍ୟ ଅଂଶ। ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ କ'ଣ? ଅପସନ୍ ଏ ନିନେଷ୍ଟି, ଅପସନ୍ ବି ରସଧାନୀ, ଅପସନ୍ ସି ଗଳଜିପିଣ୍ଡ, ଅପସନ୍ ଡି ଲବକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ନିନେଷ୍ଟି। ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ ହେଉଛି ନିନେଷ୍ଟି। ନ୍ୟଷ୍ଟିରେ ଥିବା ସୂତା ଭଳି ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ଜିନ୍, ଅପସନ୍ ବି ଗୁଣସୂତ୍ର, ଅପସନ୍ ସି ନିନେଷ୍ଟି, ଅପସନ୍ ଡି ନ୍ୟଷ୍ଟି ଝିଲ୍ଲୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗୁଣସୂତ୍ର। ନ୍ୟଷ୍ଟିରେ ଥିବା ସୂତା ଭଳି ଅଂଶକୁ ଗୁଣସୂତ୍ର କୁହାଯାଏ। ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହାଯାଏ? ଅପସନ୍ ଏ କୋଷରସ, ଅପସନ୍ ବି କୋଷଜୀବକ, ଅପସନ୍ ସି ଅଙ୍ଗିକା, ଅପସନ୍ ଡି ନ୍ୟଷ୍ଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କୋଷଜୀବକ। ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କୋଷଜୀବକ କୁହାଯାଏ। ମନୁଷ୍ୟର ପେଶୀକୋଷ ଗୁଡ଼ିକ ଦେଖିବାକୁ କିପରି? ଅପସନ୍ ଏ ବର୍ତ୍ତୁଳାକାର, ଅପସନ୍ ବି ଗୋଲାକାର, ଅପସନ୍ ସି ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ, ଅପସନ୍ ଡି କାକୁଡ଼ି ପରି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କାକୁଡ଼ି ପରି। ମନୁଷ୍ୟର ପେଶୀକୋଷ ଗୁଡ଼ିକ ଦେଖିବାକୁ କାକୁଡ଼ି ପରି। ସ୍ନାୟୁକୋଷ ଗୁଡ଼ିକ ଦେଖିବାକୁ କିପରି? ଅପସନ୍ ଏ କାକୁଡ଼ି ପରି, ଅପସନ୍ ବି ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ, ଅପସନ୍ ସି ବର୍ତ୍ତୁଳାକାର, ଅପସନ୍ ଡି ଗୋଲାକାର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ। ସ୍ନାୟୁକୋଷ ଗୁଡ଼ିକ ଦେଖିବାକୁ ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ। ନିମ୍ନସ୍ଥ କେଉଁ କୋଷରେ କୋଷଭିତ୍ତି ଅଛି? ଅପସନ୍ ଏ ଏମିବା କୋଷ, ଅପସନ୍ ବି ଅଟର ଜୀବକୋଷ, ଅପସନ୍ ସି ବୀଜାଣୁ କୋଷ, ଅପସନ୍ ଡି ମନୁଷ୍ୟ ଜୀବକୋଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବୀଜାଣୁ କୋଷ। ବୀଜାଣୁ କୋଷରେ କୋଷଭିତ୍ତି ଅଛି। 1 ମାଇକ୍ରନ୍ ଇକ୍ୱାଲ୍ କେତେ? Option A 10 to power 8 meter, option B 10 to power 6 meter, option C 10 to power 7 meter, option D 10 to power 5 meter. Right answer ହେଉଛି option B 10 to power 6 meter. 1 micron equal 10 to power 6 meter. ନିମ୍ନ କୋଷ ମଧ୍ୟରୁ କ୍ଷୁଦ୍ରତମ କୋଷଟି କିଏ? ଅପସନ୍ ଏ ମନୁଷ୍ୟ କୋଷ, ଅପସନ୍ ବି ଉଦ୍ଭିଦ କୋଷ, ଅପସନ୍ ସି ବୀଜାଣୁ କୋଷ, ଅପସନ୍ ଡି ଓଟପକ୍ଷୀ ଅଣ୍ଡା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବୀଜାଣୁ କୋଷ। ନିମ୍ନ କୋଷ ମଧ୍ୟରୁ କ୍ଷୁଦ୍ରତମ କୋଷ ହେଉଛି ବୀଜାଣୁ କୋଷ। ଜୀବକୋଷ କିଏ ଆବିଷ୍କାର କରିଥିଲେ? Option A Robert Cook, option B Leeuwenhoek, option C Galileo, option D Ohm. Right answer ହେଉଛି ଅପସନ୍ ଏ ରବର୍ଟ କୁକ୍। ଜୀବକୋଷ ରବର୍ଟ କୁକ୍ ଆବିଷ୍କାର କରିଥିଲେ। କୁକୁଡ଼ା ଅଣ୍ଡା କେତୋଟି ଜୀବକୋଷରେ ଗଠିତ? ଅପସନ୍ ଏ ଅସଂଖ୍ୟ, ଅପସନ୍ ବି ଏକଟି, ଅପସନ୍ ସି ଦୁଇଟି, ଅପସନ୍ ଡି ଚାରୋଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଏକଟି। କୁକୁଡ଼ା ଅଣ୍ଡା ଏକଟି ଜୀବକୋଷରେ ଗଠିତ। କେଉଁ ଜୀବର ନିର୍ଦ୍ଦିଷ୍ଟ ଆକୃତି ନଥାଏ? Option A hydra, option B Obelia, option C amoeba, option D Plasmodium. Right answer ହେଉଛି ଅପସନ୍ ସି ଏମିବା। ଏମିବା ଜୀବର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏମିବାରେ ଥିବା ପ୍ରବନ୍ଧକୁ କ'ଣ କୁହାଯାଏ? ଅପସନ୍ ଏ ପଦ୍ମ, ଅପସନ୍ ବି କୋଷାଭ, ଅପସନ୍ ସି ବୋର୍ଡ଼, ଅପସନ୍ ଡି କୂଟପାଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କୂଟପାଦ। ଏମିବାରେ ଥିବା ପ୍ରବନ୍ଧକୁ କୂଟପାଦ କୁହାଯାଏ। ମନୁଷ୍ୟ ରକ୍ତରେ ଥିବା କେଉଁ କୋଷଟି ତା'ର ଆକୃତି ପରିବର୍ତ୍ତନ କରିଥାଏ? Option A WBC, option B RBC, option C ଅଣୁଚକ୍ରିକା, option D ରୁଧିର ପ୍ରଲସୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ WBC। ମନୁଷ୍ୟ ରକ୍ତରେ ଥିବା WBC କୋଷଟି ତା'ର ଆକୃତି ପରିବର୍ତ୍ତନ କରିଥାଏ। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ମୁଁ PDF file link send କରିଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।